କାହା ଛତ୍ରଛାୟା ତଳେ ରହି ଖୁଲମଖୁଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟୁଛନ୍ତି ଲୁଟେରାମାନେ। ପୋଲିସ ପାଉନି କୌଣସି ଟେର୍। 15 ଦିନ ମଧ୍ୟରେ ଦୁଇ ଦୁଇଟି ଘରୁ ଲୁଟିବା ପରେ ଆଜି ତୃତୀୟ ଥର କରିଛନ୍ତି ବଡ଼ ଧରଣର ଲୁଟ୍ ତରଜା। ଲୁଟ୍ର ପରେ ପରେ ପୋଲିସ ପକ୍ଷରୁ ସନ୍ଧାନୀ କୁକୁର ଆଣି ଛାନଭିନ୍ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। ହଁ ଦର୍ଶକ ବନ୍ଧୁ, ଏଇଭଳି ଲୁଟ୍ ତରାଜ ଭଳି ଅପରାଧିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ ଧସନାପାରି ଗ୍ରାମର ଶୈଳକାନ୍ତ ରାଉତଙ୍କ ଘରୁ ବିଳମ୍ବିତ ରାତିରେ ଚୋରମାନେ ବାଡ଼ି ପଛପାଖ ଝରକାକୁ ଭାଙ୍ଗି ଘରେ ପଶି ଗଦରେଜକୁ ଭାଙ୍ଗି ସେଥିରେ ଥିବା 8 ଲକ୍ଷ ଟଙ୍କା ସହିତ ସୁନା ଅଳଙ୍କାର, ATM card, PAN card ସହ ଡ୍ରାଇଭିଂ ଲାଇସେନ୍ସ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାତିରେ ପ୍ରବଳ ଗରମ ହେତୁ ଶୈଳକାନ୍ତ ଓ ତାଙ୍କ ପୁଅ ଏସି ଲାଗିଥିବା ଗୋଟିଏ ରୁମ୍ରେ ଶୋଇଥିଲେ। ଏହାର ସୁଯୋଗ ନେଇ ଚୋରମାନେ ଅନ୍ୟ ଏକ କୋଠରୀରେ ପଶି କଳାକନା ବୁଲାଇ ଚମ୍ପଟ ମାରିଥିଲେ। ଘରୁ ବଡ଼ ଧରଣର ଡକାୟତି ନେଇ ଶୈଳକାନ୍ତ ନିକଟସ୍ଥ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଓ ଡଗ୍ ସ୍କ୍ୱାଡ୍ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଗତ 15 ଦିନ ମଧ୍ୟରେ ଏହି ଗ୍ରାମର ଶଙ୍କର ମିଶ୍ର ଓ ରବୀନ୍ଦ୍ରନାଥ ମାହାଳିଙ୍କ ଘରେ କେହି ନଥିବାର ସୁଯୋଗରେ ଚୋରମାନେ ଟଙ୍କା ଓ ସୁନା ଅଳଙ୍କାର ଚୋରି କରିଥିବା କୁଦାନଗରୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ଚୋରର ପାଖରେ ପହଞ୍ଚି ପାରିନାହିଁ। କୁଦାନଗରୀ ଥାନାଠାରୁ ମାତ୍ର 2 କିଲୋମିଟର ଭିତରେ ଚୋରମାନଙ୍କ ଆତଙ୍କରାଜ ବଢ଼ିବାରେ ଲାଗୁଛି, ଯାହାକୁ ନେଇ ସାଧାରଣ ଜନତା ଭୟଭୀତ ଅବସ୍ଥାରେ ରହୁଛନ୍ତି। ତୁରନ୍ତ ଚୋରକୁ ଧରି ସମସ୍ତ ଟଙ୍କା ଅଳଙ୍କାର ଉଦ୍ଧାର କରିବା ସହ ପୋଲିସ ପକ୍ଷରୁ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ନେଇ ସାଧାରଣରେ ଦାବି ହେଉଛି।
ରାତିରେ ସେପଟ ଝରକା ଭାଙ୍ଗି ଦେଇଛନ୍ତି। ବ୍ୟାଗ୍, ମୁଁ ଫୁଲ ତୋଳି ଉଠିଲା ବେଳକୁ ଏଠି ବ୍ୟାଗ୍ ପଡ଼ିଥିଲା। ଝରକା ଭାଙ୍ଗିକିରି ପୁଅ, ମୁଁ ଗୋଟାଏ ଘରେ ଶୋଇଥିଲି, ଗରମ ଯୋଗୁଁ ଝରକା ଭାଙ୍ଗିକିରି 8 ଲକ୍ଷ ଟଙ୍କା, ସୁନା ଚେନ୍ ଗୋଟା ନେଇଯାଇଛନ୍ତି 12 ଗ୍ରାମର, 2ଟା ପେଣ୍ଡି ଫୁଲ ନେଇଯାଇଛନ୍ତି, ଏସବୁ ନେଇଯାଇଛନ୍ତି।
ଆଉ କ'ଣ ସବୁ ଯାଇଛି?
ଏ ଟଙ୍କା, ପେଣ୍ଡି ଫୁଲ, ଚେନ୍, ଏ ଟଙ୍କା, ପୁଅ ATM card, ତା ଡ୍ରାଇଭିଂ ଲାଇସେନ୍ସ ଏସବୁ ପଳେଇଛି।
ଅନୁମାନ କ'ଣ କରୁଛନ୍ତି?
ଏଇଠିକା ଲୋକ କିଏ ହେଇଥିବ ଆଉ ଜଣାପଡ଼ୁଛି।
ପରିଚୟ ଦେଲେ।
ଆମର ଧସନାପରି।
ନା କହିଲେ?
ପ୍ରଦୀପ୍ତ ମିଶ୍ର।
କାଇଁ କହିଲେ ଯେ ଧସନା ପରେ ତିନି ଦେଇ 15 ଦିନରେ ତିନି ତିନିଟା ଚୋରି ହେଇଛି, କ'ଣ କହିବେ ସେ ବିଷୟରେ?
ଧସନା ପରେ ତିନି ତିନିଟା ଚୋରି ଏକକାଳୀନ ହୋଇଛି 15 ଦିନ ଭିତରେ। ବହୁତ ସୁନା ଅଳଙ୍କାର ଲକ୍ଷାଧିକ ଟଙ୍କାର ଚୋରି ହେଇଯାଇଛି। ତା ଫଳରେ ଆମେ କିଛି ତା ଚୋରର ପତ୍ତା ପାଉନୁ କିଛି।
କ'ଣ ଦାବି ରଖୁଛନ୍ତି?
ତୁରନ୍ତ ଚୋରଙ୍କୁ ଧରାଯାଉ, ଏଇଟା ହେଲା ଆମ ଦାବି ଆମର।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।